ପାର୍ବତୀ ପିତା ମହାଦେବ।
Hey guys, welcome to back to my new vlog. ଆଜି ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି ସାର୍ 2:30ରୁ। ଏବେ ଯିବୁ କେଉଁଠିକି? ରଜ ଆଜି ହେଲା ରଜ ସଂକ୍ରାନ୍ତି। ଆପଣମାନଙ୍କୁ happy Raja Sankranti all of you ମୋ ତରଫରୁ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ମୋ ବ୍ଲଗ୍କୁ ଦେଖିକିରି ଖୁସିରେ ଖୁସି ଖୁସିରେ ଦିନ କାଟି ଦିଅନ୍ତୁ। ଓକେ, ଆଜିର ବ୍ଲଗ୍ ମୁଁ କିଛି ରଜରେ ବ୍ଲଗ୍ କରୁନି। ପହିଲି ରଜରେ କିଛି ପକେଇନି, ରଜ ସଂକ୍ରାନ୍ତିରେ ବି କିଛି ପଡ଼ିବନି କି ରଜ ଲାଷ୍ଟ ରଜରେ କିଛି ପଡ଼ିବନି। ମୁଁ ରଜରେ ଡିସାଇଡ଼୍ କରିଛି କିଛି ପକେଇବନି ଭିଡ଼ିଓ। ଓନ୍ଲି ମୁଭି ଯାଉଛି। ଏବେ ଗୋଟେ ଜାଗା ଯାଉଛି। କେଉଁଠିକି ମୁଭି? କେଉଁ ମୁଭି? ଆମର ବାବୁସାନ ଭାଇଙ୍କର ମୁଭି ବୋଉ ବୁଟୁ ଭୂତ ଯାଉଛି। ପୁରା ଏକ ନମ୍ବର ରଜ ମାର୍କେଟ ପୁରା ଘାଣ୍ଟି ଦେଇଛି ମୁଭି। ଆମେ ଯାଉଛୁ ଚାରି ଜଣ, ମୁଁ, ଚାଟି, ନିମା ଆଉ ମୋ ସାଙ୍ଗ କ୍ରିସ୍, ଚାରି ଜଣ ଯାଉଛୁ। ଆଜି ପୁରା ଘୋଗା ହେବ। ସେଠି ଟିକେ ଯିବି, ରିଲ୍ସଟା କରିବି ଗୋଟେ ଗୀତରେ, ଡୁଙ୍କୁଥିଲା ଗୀତରେ ତାର ମୋ ରିଲ୍ସ କରିବୁ ସାଙ୍ଗର ମୋର। ନିମା ଧରିବ କ୍ୟାମେରା କି ଚାଟି ଧରିବ କ୍ୟାମେରା। ଚାଲନ୍ତୁ ଯିବା ମୁଭି। ମୁଭିରେ ଯାଇକିରି ବାଟରେ ଯାହା କାରରେ ଯିବୁ, କାରରେ ଗଲାବେଳକୁ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ମୁଭିର ରିଭ୍ୟୁ ମୁଁ ଦେଖି ସାରିଲା ଆସିଲା ପରେ ଘରେ କହିବି ଆସିକିରି ମୁଭିର ରିଭ୍ୟୁଟା ମୋର କେମିତି କ'ଣ ମୁଭି। ମୁଁ ଆଶା ରଖିଛି ମୁଁ ମୁଭିଟା ପୁରା ମସ୍ତ ହେବ, ଏକ ନମ୍ବର ହେବ। ଓକେ, ଚାଲନ୍ତୁ ଯିବା। ଆମେ ଯିବୁ ସଙ୍ଗମ ସିନେମା ହଲ୍ କଟକରେ। ମୋର ଶୋ ଷ୍ଟାର୍ଟ ଅଛି 3ଟା 10ରେ। ବୁକିଂ ଅଲରେଡ଼ି କରିଦେଇଛି ଚାରି ଜଣଙ୍କ ଟିକେଟ୍। ଚାଲନ୍ତୁ ଯିବା ଡାଇରେକ୍ଟ ସିନେମା ହଲ୍। ମୁଁ କାରରେ ଗଲା ବେଳକୁ ଦେଖାଉଛି। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଟିକେ ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇଜ୍। ଚାଲନ୍ତୁ ଯିବା। ଆସିଗଲେ ଆମେ ସଙ୍ଗମ ପ୍ଲେକ୍ସ। ଏଇଠି ଆମର ଭୂତ ଫିଲ୍ମ। ଚାଲନ୍ତୁ ଯିବା ଭିତରୁ। କେତେ ଭିଡ଼ ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼। ପୁଣି ଅଛି ଟାଇମ୍ ଆଉ ଭିଡ଼। ଚାଲନ୍ତୁ ଯିବା, ଆମର ଟିକେଟ୍ସ ଅଛି। ଦେଖନ୍ତୁ, ପଶିବୁ ଆମେ ଅବିକା, ପଶିବୁ ଆମେ ଗାଇସ୍, ପଶିବୁ। କେତେ ଭିଡ଼ ଦେଖନ୍ତୁ, କେତେ ଗାଡ଼ି ଭିଡ଼। କ୍ରିସ୍ ଆସିଯାଇଛି ଏଇଠି। ଆମର ଏଇଠି ପଳେଇ ଯାଉଛନ୍ତି ଦୁଇଟା ସୁନ୍ଦରୀ। ଚାଲନ୍ତୁ ଯିବା ପଶିକି ଦେଖ, ତାପରେ ଦେଖିବା। ଭିଡ଼ ଦେଖନ୍ତୁ କେମିତି।
କାଲି କରିଦେବା ଆଉ ହେଲା।
ଗାଇସ୍, ଭିଡ଼ ଦେଖନ୍ତୁ, ଭିଡ଼ ସାଂଘାତିକ ଭିଡ଼। ଚାଲନ୍ତୁ ଆମେ ଟିକେ ଫିଲ୍ମ ହଲ୍ରେ ବସିକିରି ଦେଖାଉଛି ଆପଣମାନଙ୍କୁ। ଓକେ, ଚାଲନ୍ତୁ ଗାଇସ୍, ଆମେ ଏବେ ବସିଗଲୁ। ଟୋଟାଲ ଫିଲ୍ମ ଆଜ୍ଞା ବସିଗଲୁ।
ये कोई जगह पार्क करने की?
ବସୁନୁ କାନା ବସିବନି, କାନା ବି ହେଇନି।
अदालत इनके टैलेंट का सही उपयोग करना चाहती है। इन्हें 3 महीनों के लिए इंटेलेक्चुअली डिसेबल्ड लोगों की एक बास्केटबॉल टीम को प्रशिक्षित करने का निर्देश दिया जाता है।
ଚାଲନ୍ତୁ ଫିଲ୍ମ ଦେଖିବା, ଷ୍ଟାର୍ଟ ହେଇନି ମୁଭି। କୋଉ ଫିଲ୍ମ ଇଏ ଆଉଛି?
मैडम, 3 महीने तो पागलों को सिखाऊंगा मैं।
और 500 रुपए जुर्माना।
ଭୁଟୁ ଭୂତ, ଭୁଟୁ ଭୁତ ଆଇଛୁ। ଫିଲ୍ମ ଷ୍ଟାର୍ଟ ହେଇନି, ଚାଲନ୍ତୁ ଯିବା ଦେଖିବା।
पागल तो सभी बोलते हैं।
ନା ନା, ଏଇଠି ଆମେ ବସିବୁ।
ये क्या बात हुई? पागल को पागल मत बोलो।
ଫିଲ୍ମ ଗାଇସ୍ ପୁରା ମସ୍ତ ହେଇଛି, ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ଲାଗୁଛି ଫିଲ୍ମ ମୋତେ। ମୁଁ ଟିକେ କଥା କହିବାକୁ ପଡ଼ୁଛି କାହିଁକିନା କପିରାଇଟ୍ ବାଜିଯିବ ମୋ ଚ୍ୟାନେଲରେ। ଚାଲନ୍ତୁ ମୁଁ
3 hours later.
Guys, half an hour ସରିଲା। ଏବେ ପଳେଇ ଯାଇଛୁ ଟିକେ ନବୁ ସ୍ନାକ୍ସ କ'ଣ ଖାଇବା ପାଇଁ। ଚାଲନ୍ତୁ ନବା କ'ଣ। ବଢ଼ିଆ ଫିଲ୍ମଟା ହେଇଛି, ବସ୍ ଆସିଗଲା ଏଇଠି, ନେବା ପାଇଁ ଆଇଛୁ। ଇଏରେ ପଳେଇ ଆସିଥିଲୁ, ଟିକେ ସ୍ନାକ୍ସ ନେଇଗଲୁ ଖାଇବାକୁ, ପପକର୍ନ ଆଉ ନଳି। ଦେଖେଇଦେ ନଳିଟା, ଦେଖେଇଦେ ନଳି ଆଉ ପପକର୍ନ। ଚାଲନ୍ତୁ ଯିବା, ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖାଉଛି। ଓକେ।
ଦେଖନ୍ତୁ ପୁରା ସିନ୍ଟା ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଚାଲ।
ଏ ଫିଲ୍ମ ସରିଗଲା ଗାଇଜ୍।
ଗାଇଜ୍, ସରିଗଲା ଫିଲ୍ମ କମ୍ପ୍ଲିଟ୍, ପୁରା ଫିଲ୍ମ କମ୍ପ୍ଲିଟ୍। କେତେ ଲୋକ ଦେଖନ୍ତୁ, ଦେଖନ୍ତୁ। ପୁଣି ଲାଇନ୍ ଲଗେଇଦେଲେ, ପୁଣି 6ଟା। ପୁଣି ଚାଲୁନୁ ଯିବା, ଏ ବୁକିଂ କରି ଚାଲ, ଆଉ ଥରେ ଯିବା। ଏବେ ଯାଉଛି, କେତେ ଲୋକ ଦେଖନ୍ତୁ। ବାହାର ପୁଣି ଲାଇନ୍ ଲାଗିଗଲା, ପୁଣି ଲୋକ, ଖାଲି ହଲ୍ ଫୁଲ୍ ପୁରା। ଚାଲ ଆଗ ବାହାରକୁ ଯିବା, ପଳେଇବା ଚାଲ। ପୁରା ହଲ୍ ଫୁଲ୍। ଆଁ ଭିଡ଼ ଦେଖନ୍ତୁ, ଏ ଦେଖନ୍ତୁ, ବାହାରକୁ ପଳେଇଲୁ, କେତେ ଭିଡ଼। ଏବେ ବାହାରୁଛନ୍ତି ଏଇ ଆମେ ଯାଇଥିଲୁ ଦେଖିବାକୁ, କେତେ ଭିଡ଼, ବାହାରିଲେ ପୁଣି ପଶିଲେ, ପୁରା ରୋଡ଼ ଜାମ୍। ସଙ୍ଗମ ଭୁତ ପୁରା ବ୍ରାଣ୍ଡ ଅବିକା। କେତେ ଭିଡ଼ ଦେଖୁଛନ୍ତି, ତା ଭିତରେ ଆହୁରି ଭିଡ଼। ଚାଲନ୍ତୁ ଯିବା ଘରୁ। ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକିରି କହିବି ଆପଣମାନଙ୍କୁ କେମିତି କ'ଣ ମୁଭି ହେଇଛି। ଆଉ ମୋତେ ବହୁତ ଭଲ ଲାଗିଲା ମୁଭି, ହେଲା ପୁରା ଏକ ନମ୍ବର। ଆପଣମାନେ ଯାଇକିରି ନିଶ୍ଚିନ୍ତ ଦେଖନ୍ତୁ। ଯେଉଁଠି ସବୁଆଡ଼େ ପଡ଼ିଯାଇଛି ଭୁତ, ଯାଇ ଦେଖିପାରିବେ ଭୂତ ଫିଲ୍ମ। ବଢ଼ିଆ ଫିଲ୍ମଟା ହେଇଛି, ଯାଇକିରି ଚେକ୍ ଆଉଟ୍ କରନ୍ତୁ। ମୁଁ ଯାଉଛି ଘରକୁ, ଆସିଗଲେ ଘରକୁ। ଚାଲନ୍ତୁ ଯିବା। ଗାଇଜ, ଅବିକା ଟାଇମ୍ ହେଇଗଲା 7, 9ଟା, 9ଟା 15 ହେଇଗଲା ସାର୍। ଅବିକା ଫ୍ରେଶ୍ ହେଇକିରି ମୁଭିରୁ ଆଇଲି, ଟିକେ ଟିକେ ରେଷ୍ଟ ନେଇଗଲି, ଟିକେ ବୁଲାବୁଲି, ମାନେ ଟିକେ ଏଡ଼ିଟିଂ ଫେଡ଼ିଟିଂ କାମ ସରିଲା। ଏବେ ବସିଗଲି ଏ ଭିଡ଼ିଓ ଏଣ୍ଡ କରିବାର। ଆଉ ଭିଡ଼ିଓ କହିବି କେମିତି କ'ଣ ଲାଗିଛି ମୁଭି, ଆଉ ଆପଣମାନେ ଯିବେ କି ନାହିଁ, ଟ୍ରୁ ଫ୍ୟାକ୍ଟ କହିବି ଆଜି। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ପାଇଯିବେ ଏଇ ମୁଭିର ରିଭ୍ୟୁ। ମୋ ମତରେ ଏଇ ମୁଭିଟା ପୁରା ଏକ ନମ୍ବର ହେଇଛି। ଆରଥରକ ଅନୁଭବ ଭାଇ କରିଥିଲେ କ'ଣ କର୍ମ, କର୍ମକୁ ବି ଇ କାଟି ଦେଇଛି ମୁଭି। ବଢ଼ିଆ ମୁଭି ହେଇଛି। ବୋଉ ଭୁଟୁ ଭୁଟ, ବୋଉ ବୁଟୁ ଭୂତ ଫିଲ୍ମ ନାଁ। ଯାଇକିରି ଶୀଘ୍ର ଶୀଘ୍ର, ମୋ ମତଟା କହିଦେଉଛି, ଶୀଘ୍ର ଶୀଘ୍ର ଯାଇକିରି ବୁକ୍ ମାଇ ଶୋରୁ ଟିକେଟ୍ ଆପଣଙ୍କ ବୁକିଂ କରନ୍ତୁ। ମୁଁ କହିଦେଲି, ବୁକିଂ କରନ୍ତୁ, ଆଉ ଡେରି ନ କରିକିରି ମୋ କଥା ମାନିକିରି ଥରେ ଯାଆନ୍ତୁ। ଆପଣଙ୍କର ଯେଉଁଠି ଦେଖୁଛନ୍ତି, କଟକରେ ଦେଖୁଥିଲେ ପଡ଼ିଛି ଆମର ସଙ୍ଗମ ଆଉ ଆଇନକ୍ସ କଟକ, ଭୁବନେଶ୍ୱର ତ କେତେ ପଡ଼ିଛି, ଶ୍ରିୟା ଫ୍ରିୟା ପଡ଼ିଛି। ଯେଉଁଠି ଆପଣ ରହୁଛନ୍ତି ପାଖ ଆଖରେ ସବୁଆଡ଼େ ପଡ଼ିଯାଇଛି, ଓଡ଼ିଶା ବାହାରେ ବି ପଡ଼ିଛି। ଯାଇକି ନିଶ୍ଚିନ୍ତ ଥରେଠୁ ହେଲେ ଦେଖନ୍ତୁ, ଆଉ ପଇସା ବସୁଲ ହେଇଯିବ ଫିଲ୍ମ। ମୋ ପଇସା 4 ଜଣ ଟିକେଟ୍ କରିଥିଲି, ମୋତେ ପଡ଼ିଗଲା 800 କେତେ ଟଙ୍କା। ମୁଁ 800 କେତେ କ'ଣ 1000 ଟଙ୍କାର ପଇସା ବସୁଲ କରିଦେଇଛି ଆଜି। ମନ ଖୁସ୍। ଆଉ ମୁଁ ଗୋଟେ ଏଇ କଥା କହିଦେଉଛି, ଯାହା କିଣିବେ ହଲ୍ ଭିତରେ କିଛି କିଣନ୍ତୁନି ଗାଇଜ୍, ମୁଁ ଏଇଟା କହୁଛି। ଯାହା ଖାଇବାର ମୁଗ ଫୁଗ ନେବାର ଅଛି, ଏଠୁ ନେଇକି ଯାଆନ୍ତୁ। ହଲ୍ ଭିତରେ ଯଦି କିଣିବେ, ପପକର୍ଣ୍ଣ ଯଦି କିଣିବେ କିଣିବେ, ନହେଲେ ଆଉ କିଛି କିଣିବା ଦରକାର ନାହିଁ ଆପଣମାନଙ୍କୁ। କାହିଁକିନା ସେଠି 20 ଟଙ୍କିଆ ପାଣି 30 ଟଙ୍କାରେ ବିକି ଦେଉଛନ୍ତି, ବିକୁଛନ୍ତି। ମୁଁ ନିଜେ କିଣିକି ଆଣିକି ପିଇଛି। ଆମେ ସେଠି 200 ଟଙ୍କା ଭଳିଆ ଖାଇବା ଖର୍ଚ୍ଚ ହେଇଯାଇଛି, 250। ଥରେ ଗଲା 120, ଆଉ ଥରେ ଗଲା 80, 200 ଟଙ୍କା। 200 ଟଙ୍କା ପୁରା ଖର୍ଚ୍ଚ ସରିଗଲା ଖାଇବାର। ଓକେ, ମାନେ ଫିଲ୍ମ ହେଲେ 1020, 1050 ଭଳିଆ ଖର୍ଚ୍ଚ ଟୋଟାଲ୍ ଫିଲ୍ମ, କିନ୍ତୁ ପଇସା ବସୁଲ ହେଇଗଲା ପୁରା। ମସ୍ତ ଫିଲ୍ମ ହେଇଛି, ପୁରା ଜୋରଦାର ଫିଲ୍ମ ହେଇଛି, ବଢ଼ିଆ ଫିଲ୍ମ ହେଇଛି। ମୋ ମନ କିଣିଦେଲା ସେ ଫିଲ୍ମ, ଆକ୍ଚୁଆଲି କଥା। ଆଉ ବାହାରକୁ ଆଇଲା ପରେ ଯେଉଁ ଟିପ୍ ଟିପ୍ ମେଘ ହେଉଥିଲା, ତାପରେ ତ ଭିଡ଼। ଆମେ ଆଉ ଗୋଟେ କଥା କହୁଛି, ଏଇ କ୍ଲିପ୍ଟା ମୁଁ ପୂର୍ବରୁ ଦେଖେଇଦେବି ବାହାର ଭିଡ଼ିଓଟା। ଭାଇ କି ଗାଇଜ୍, ମୁଁ ବିଶ୍ୱାସ କରିପାରୁନଥିଲି ଭିଡ଼, ମାନେ ମୁଣ୍ଡ ଫଟା ଭିଡ଼। ଆମେ ବାହାରିଲୁ ଲାଇନ୍, ପୁଣି ଗୋଟେ ଲାଇନ୍ ଚାଲିଛି। ଯେଉଁ 6ଟାରୁ 9ଟା ଦେଖିବେ, ପୁଣି 9ଟାରୁ 12ଟା। ଆମେ ଯାଇଥିଲୁ 3ଟା 6ଟା, 3ଟା 6ଟା ବାହାରିଲା ପରେ 6ଟାରୁ 9ଟା ପାଇଁ ଲାଇନ୍ ଲାଗିଛି। ସେଥିରୁ ଭାବୁଥିବେ କେମିତି ଡିମାଣ୍ଡ ଫିଲ୍ମର। ଓକେ, ବାବୁସାନ ଭାଇ, ଦିଲ ସେ ଲଭ୍ you, ଦିଲ ସେ ଲଭ୍ you. ଏମିତି ଗୋଟେ ଜବରଦସ୍ତ ବାଲା ଫିଲ୍ମ ଆଣିବାରୁ ଓଡ଼ିଆ ଫିଲ୍ମର ମାନେ ପୁରା ଡୁବି ଯାଇଥିଲା, ଯାହା ଟିକେ ଟିକେ ଉଠୁଛି ଏବେ। କର୍ମ ଗଲା, ତାପରେ ବୋଉ ବୁଟୁ ଭୂତ ଆସିଗଲା, ଆଉ ଆହୁରି ଧମାକା। ଆଉ ଚାଲନ୍ତୁ, ଏମିତି ଏଣ୍ଟରଟେନମେଣ୍ଟ କରିବି। ଆଉ ରଜ 3 ଦିନ ଭିଡ଼ିଓ କିଛି ଆସିବନି। ଏଇ ଭିଡ଼ିଓଟା ଆପଣ ଦେଖିବେ ଶେଷ ରଜ ଦିନ ଫିଲ୍ମର, କିନ୍ତୁ ରଜର ଆଣିବିନି, ମୁଁ କଥା ଦେଇଛି, ରଜର ଆଣିବିନି। ରଜରେ ବି ମୋର ଏଇ ବର୍ଷ କିଛି ସେମିତି ହେଉନି। ମୁଁ ଏଇ ଯାଏଁ ବିଶ୍ୱାସ କରିପାରିବେନି, ମୋ କଥା ଥିଲେ ବିଶ୍ୱାସ କରିଥାନ୍ତେ। ରଜ 2 ଦିନ ପଳେଇଲା, ପହିଲି ରଜ, ରଜ ସଂକ୍ରାନ୍ତି ପଳେଇଲା, ରଜ ପାନ ଏଇ ଯାଏଁ ଖାଇନି, ବୁଝିପାରୁଥିବେ। ଆଉ ନୂଆ ଫୁଆ ତ ପିନ୍ଧି ହେବନି। ପୋଡ଼ପିଠା ଦେଇଥିଲେ ଜଣେ, ଖାଇଲି। ଆଉ ପୋଡ଼ପିଠା ତ ଘରେ ହେବନି, ଘରେ ହେଇଥିଲେ ମିନି ବ୍ଲଗ୍ କରିଦେଇଥାନ୍ତି, ଘର ବି ହେବନି। ଆଉ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। 3 ଦିନ ସମସ୍ତେ କରୁଛନ୍ତି, ମୁଁ କାହିଁ କରିବି? ମୁଁ ଯାହା କରିବି ଗାଇଜ୍, ଆପଣମାନେ ଜାଣିଛନ୍ତି, ଯାହା କରିବି ଆପଣମାନଙ୍କର ପୁରା ନୂଆ ଜିନିଷ ଗୋଟେ କ୍ରିଏଟ୍ ଆଣିକି କରିବି। ଯେମିତି ଏଇଟା ଗୋଟେ ଆଣିଲି ମୁଭିର ରିଭ୍ୟୁ।
ରିଭ୍ୟୁ ଗୋଟେ ଦେଖିବା, ଯଦି ସେପାରେଟ୍ କରିପାରିବି, ନହେଲେ ଏଇଟା ଏଇ ରିଭ୍ୟୁ ଭିଡ଼ିଓ ପୁରା। ଯେଉଁମାନେ ଲାଷ୍ଟ ଯାଏଁ ଦେଖୁଛନ୍ତି, ରିଭ୍ୟୁ ଭିଡ଼ିଓ ପୁରା ଦେଖିବେ। ଓକେ ଗାଇଜ୍, ଏତେ ଗପି ନ ଗପିକିରି ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରିଥିବି ଏଇ ଭିଡ଼ିଓଟା ଆପଣମାନଙ୍କ ପୁରା ଦିଲ ସେ ଛୁଇଁଥିବ ଆଉ ଭଲ ଲାଗିଥିବ। ଆଉ ଜଲ୍ଦି ଜଲ୍ଦି ଯାଇକି ଟିକେଟ୍ ବୁକିଂ କରନ୍ତୁ, ଡେରି ନ କରିକିରି। ବୁକ୍ ମାଇ ଶୋରୁ ବୋଉ ବୁଟୁ ଭୁତ ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ ଯାଇକି ଦେଖନ୍ତୁ। ମୁଭିଟା ବଢ଼ିଆ ହେଇଛି, ମୁଭିଟା ବହୁତ ଭଲ ହେଇଛି, ସୁପର ହିଟ୍ ହେଇଛି ମୁଭି। ବାବୁସାନ ଭାଇ କରିଛନ୍ତି, ଆଉ କ'ଣ ନ ହେବ କହୁନ? ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଗୁଡ଼୍ ନାଇଟ୍ ଗାଇଜ୍, ବାଏ, ରହୁଛି, ନମସ୍କାର। ଟିଲ୍ ଦେନ୍ ନମସ୍କାର, good night, bye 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 bye. ଯାଇକି ଟିକେଟ୍ ଜଲ୍ଦି ବୁକ୍ କରନ୍ତୁ guys, ticket booking, bye bye bye.